ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷାର ପ୍ରତିକାର ପାଇଁ ବା ତାର ଯେଉଁ ଚାଷ କ୍ଷୟକ୍ଷତି ହେଲା, ସେ କ୍ଷତିର କ୍ଷତିପୂରଣ ପାଇଁ ତାଙ୍କର ଟ୍ୱିଟର୍ ଆକାଉଣ୍ଟରେ ମେନସନ୍ କରିଛନ୍ତି। ଦେଖନ୍ତୁ, ଆଜି ରାଜ୍ୟରେ ଖରିଫ ଚାଷ ଅମଳ ସମୟରେ ଅଦିନିଆ ବର୍ଷାର ପ୍ରଭାବରେ କ୍ଷୟକ୍ଷତିର ସମୀକ୍ଷା କରାଯାଇଛି। ଚାଷୀ ଭାଇ ଓ ଭଉଣୀମାନଙ୍କ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ଷାଜନିତ କ୍ଷୟକ୍ଷତି ସମୟରେ ବୀମା କରିଥିବା ସମସ୍ତ ଚାଷୀ ଭାଇ ଆସନ୍ତା 30 ତାରିଖ ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଅନୁରୋଧ କରାଯାଇଛି। ଆସନ୍ତା 30 ତାରିଖ ମଧ୍ୟରେ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରଦାନ ସହ ଏହି ରିପୋର୍ଟ ଆସିବା ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଡିବିଟି ଜରିଆରେ ବୀମା କରିଥିବା ଏବଂ ବୀମା କରିନଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। କେହି ଜଣେ ଚାଷୀ ବି କ୍ଷତିପୂରଣ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଭାଇ କ୍ଷୟକ୍ଷତିର ସୂଚନା ଦେଇଛନ୍ତି। କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ଦେୟମୁକ୍ତ ନମ୍ବର 14447କୁ କଲ୍ କରି ନିଜର କ୍ଷୟକ୍ଷତି ସମ୍ପର୍କିତ ପଞ୍ଜୀକରଣ କରିବା ପାଇଁ ମୁଁ ସମସ୍ତ ଚାଷୀ ଭାଇକୁ ଅନୁରୋଧ କରୁଛି। ଦେଖନ୍ତୁ, ଏଇଟା ହେଲା ଆମର ମୋହନ ମାଝୀ କି ଆମର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଟ୍ୱିଟର୍ ଆକାଉଣ୍ଟରେ ମେନସନ୍ କରିଛନ୍ତି, ଯେଉଁ ଚାଷ କ୍ଷତି ହେଇଛି, ଯେଉଁ ଅଦିନିଆ ବର୍ଷା ପାଇଁ ଚାଷ କ୍ଷତି ହେଇଛି, ଯେଉଁ ଭାଇ ଚାଷୀ ଭାଇଙ୍କର ଚାଷ କ୍ଷତି ହେଇଛି, ସେ ଭାଇମାନେ ତାଙ୍କର ଏଇ ଯେଉଁ କମ୍ପାନୀରେ ତାଙ୍କର ଇନ୍ସୁରାନ୍ସ କରିଥିଲେ ବା ଯେଉଁ ଚାଷୀ ଭାଇମାନେ ଇନ୍ସୁରାନ୍ସ କରିନାହିଁ, ସେମାନେ ମଧ୍ୟ ଏଇ ନମ୍ବରକୁ କଲ୍ କରିକିରି ତାଙ୍କର ଚାଷର କ୍ଷୟକ୍ଷତିର କ୍ଷତିପୂରଣ ପାଇପାରିବେ। ଦେଖନ୍ତୁ, 14447, ଏହି ନମ୍ବରରେ ସେମାନେ 30 ତାରିଖ ସୁଦ୍ଧା କଲ୍ କରିକି ତାଙ୍କର କ୍ଷୟକ୍ଷତି ପାଇପାରିବେ। ଆଜି ହେଉଛି 30 ତାରିଖ ଲାଷ୍ଟ ଡେଟ୍, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।